ଅନୁଭବଙ୍କ ନୂଆ ଫିଲ୍ମ ଦେଖି କାନ୍ଦିଲେ ବର୍ଷା। ହଁ ଦର୍ଶକ ବନ୍ଧୁ, ଏହି ସଜ ସଜ ଅଭିନେତା ଅନୁଭବ ମହାନ୍ତିଙ୍କ ନୂଆ ଏକ ଓଡ଼ିଆ ଫିଲ୍ମ ବର୍ତ୍ତମାନ ରିଲିଜ୍ ହେଉଛି, ଯାହାକୁ ଦେଖିବା ପରେ ଅଭିନେତ୍ରୀ ବର୍ଷା ମଧ୍ୟ ଏବେ କୁଆଡ଼େ ଯାଇଛନ୍ତି ସିନେମା ହଲ୍କୁ ଏବଂ ସିନେମା ହଲ୍ରେ ଦେଖିବା ପରେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଏହି ଓଡ଼ିଆ ମୁଭି ଦେଖିବା ପରେ ବର୍ତ୍ତମାନ ଏବେ କୁଆଡ଼େ ନିଜ କୋହକୁ ନ ଅଟକ ପାଇ କହି କହି କାନ୍ଦୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଦୀର୍ଘ 4ରୁ 5 ବର୍ଷ ପରେ ଏବେ ଓଲିଉଡ଼ ଦୁନିଆକୁ ଫେରିଛନ୍ତି ପୁଣି ଥରେ ଓଲିଉଡ଼ ସୁପରଷ୍ଟାର ହିରୋ ଅଭିନେତା ଅନୁଭବ ମହାନ୍ତି ଏବଂ ତାଙ୍କର ଏକ ନୂଆ ଓଡ଼ିଆ ବର୍ତ୍ତମାନ ରିଲିଜ୍ ହୋଇଛି, ଯାହାକୁ ଦେଖିବା ପରେ ବର୍ତ୍ତମାନ ଅଭିନେତ୍ରୀ ବର୍ଷା ଏବେ କୁଆଡ଼େ କଇଁ କଇଁ କାନ୍ଦୁଥିବାର ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଲୋକମାନେ କୁଆଡ଼େ ଚର୍ଚ୍ଚା କରୁଛନ୍ତି କି ସମସ୍ତ ଫ୍ୟାନ୍ସ ମାନେ ଚର୍ଚ୍ଚା କରୁଛନ୍ତି କି ଅଭିନେତା ଅନୁଭବ ମହାନ୍ତି ଏବଂ ଅଭିନେତ୍ରୀ ବର୍ଷାଙ୍କର ଏହି ପାରିବାରିକ ବିବାଦ ସହିତ ଅନୁଭବ ମହାନ୍ତିଙ୍କ ଏ ନୂଆ ଓଡ଼ିଆ ମୁଭିର କିଛି ସିନ୍ ବର୍ତ୍ତମାନ ମ୍ୟାଚ୍ କରୁଛି, କିଛି ଦୃଶ୍ୟ ବର୍ତ୍ତମାନ ମ୍ୟାଚ୍ କରୁଛି, ଯାହାକୁ ଦେଖିବା ପରେ ଅଭିନେତ୍ରୀ ବର୍ଷା ମଧ୍ୟ ନିଜେ କନଫ୍ୟୁଜ୍ ହୋଇ ନିଜ ପୁରୁଣା ଭଲ ପାଇ ମନେ ପକାଇ ସ୍ୱାମୀ ଅଭିନେତା ମହାନ୍ତି ସହିତ ଘଟିଯାଇଥିବା ପୁରୁଣା ଘଟଣାକୁ ମନେ ପକାଇ ବର୍ତ୍ତମାନ ଏବେ ଗୋଟେ କଇଁ କହି କାନ୍ଦୁଥିବାର ସୂଚନା ଆସୁଛି।